ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଂହେଶ୍ୱର ପଞ୍ଚାୟତର ଆମ୍ବପଡ଼ା ଗ୍ରାମରେ ଜଗତଜନନୀ ମା ବାଇଧର ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ରତ୍ନମୁଦ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ଗତ ମଙ୍ଗଳବାର ଦିନ ରତ୍ନମୁଦ ଅଙ୍କୁରାରୋପଣ, ସାଲା ସଂସ୍କାର ସହ ବୁଧବାର କଳସ ଯାତ୍ରା, ପଞ୍ଚକର୍ମ, ସୂର୍ଯ୍ୟପୂଜା, ଦେବତା ଆବାହନ, ଅଗ୍ନି ସଂସ୍କାର, ଆଳତୀ ଏବଂ ଗୁରୁବାର ଗୋପୂଜା, ସାଲା ପ୍ରବେଶ, ମଣ୍ଡଳ ପୂଜା, ମହତି ସ୍ନାନ, ରାତ୍ରକାଳରେ ଦେବତାଙ୍କ ନ୍ୟାସ ସହ ଆଜି ଶୁକ୍ରବାର ସୂର୍ଯ୍ୟପୂଜା, ଗୋପୂଜା, ପଞ୍ଚକର୍ମ ଆହୁତି, ଦେବତା ସ୍ନାନ ଏବଂ ମାଙ୍କୁ ଯଜ୍ଞ ମଣ୍ଡପରୁ ନିଜ ମନ୍ଦିରରେ ଥିବା ଆସ୍ଥାନକୁ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଦେଇ ମହା ଆଡ଼ମ୍ବରରେ ନିଜ ଆସନରେ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ଥାପନ କରାଯାଇ ଯଜ୍ଞୋପନାହୁତି ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ଦୀପ୍ତିରଞ୍ଜନ ଦୀକ୍ଷିତ ପୁରୀ, ଲିଙ୍ଗରାଜ ପଣ୍ଡା ପୁରୀ, ମନୋରଞ୍ଜନ ଷଡ଼ଙ୍ଗୀ, ବିଶ୍ୱଜିତ ଦାସ, ସତ୍ୟବାନ ମୁଦ୍ରା, ସୌମ୍ୟରଞ୍ଜନ ମିଶ୍ର ଓ ନିହାରଞ୍ଜନ ମିଶ୍ରଙ୍କ ଭଳି ବିଜ୍ଞ ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସଭାପତି ଅଜୟ ସୁନ୍ଦରା ଓ ପ୍ରମୋଦ ବେହେରା ତଥା କର୍ତ୍ତା ବାଲାଜୀ ଲକ୍ଷ୍ମୀନାରାୟଣ ପ୍ରଧାନ ଓ କୁବେର ପ୍ରଧାନ ଉପସ୍ଥିତ ରହିଥିଲେ। ଆମ୍ବପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଓ କିମ୍ଭୀରପଡ଼ା ତଥା ଆଖପାଖ ଗ୍ରାମର ସହଯୋଗ ଉପସ୍ଥିତିରେ ଗ୍ରାମର ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ଦୀର୍ଘ 4 ଦିନ ଧରି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତ ଗ୍ରାମବାସୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଧୀରେ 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 ବିଭିନ୍ନ ଜାଗାରେ, ପୁରା ସାରା ଓଡ଼ିଶା ଯଦି କୁହାଯିବ, ମନ୍ଦିର ଆଉ ପ୍ରତିଷ୍ଠା କରିବା ମାନେ ଆଧ୍ୟାତ୍ମିକ ଭାବଧାରାର କିଛି ଆଭାସ ଆସୁଛି କି, ଯାହାଦ୍ୱାରା ମନ୍ଦିର ପ୍ରତିଷ୍ଠା ପ୍ରତିଦିନ ଏମିତି ହେଉଛି? କ'ଣ ତାକୁ ନେଇ କ'ଣ?
ଆପଣ ଯେଉଁ କଥାଟି କହିଲେ, ମୁଁ ତାରି ଉପରେ ଗୋଟେ ସ୍ପଷ୍ଟୀକରଣ ଦେଉଛି। ଏଠି ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଏ ଗାଁରେ ଏଠି ଠାକୁରାଣୀ ବଡ଼ ସଂକୀର୍ଣ୍ଣ ଅବସ୍ଥାରେ ଥିଲେ। ଅନୁଭବ ହେଉଥିଲା ଯେ ଯେମିତି ମା ଭଗବତୀଙ୍କ ମନରେ ଦୁଃଖ ଅଛି ଏବଂ ଗ୍ରାମବାସୀଙ୍କ ମନରେ ମଧ୍ୟ ସେ ଦୁଃଖ ଥିଲା ଯେ ଆମେ କରିପାରିନୁ। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆମର ଆର୍ଥିକ ଉନ୍ନତି ହେଉଛି, ମୁଁ ଅନୁଭବ କରୁଛି ଯେଉଁଟା ସେଟା କହୁଛି, ସାରା ଓଡ଼ିଶା ଆମେ ବୁଲୁଛୁ, ଯେତେବେଳେ ମଣିଷର ଆର୍ଥିକ ଉନ୍ନତି ହେଉଛି, ମଣିଷ ଚିନ୍ତା କରୁଛି ମୁଁ କୋଠା ଘରଟିରେ ରହିଲି ତ ମୋ ଠାକୁରାଣୀ ଯଦି ଏମିତି ଗଛ ମୂଳେ ପଡ଼ିକି ରହିବ ତାହେଲେ ମୋର କିଛି ଲାଭ ହେବନି। ଏଇ ଭାବନା ହିଁ ସେମାନଙ୍କୁ ମନ୍ଦିର ତୋଳିବାକୁ ପ୍ରୟାସୀ କରାଉଛି। ଏଠି ମଧ୍ୟ ଠିକ୍ ସେୟା ହେଇଥିଲା। ଠାକୁରାଣୀ ବଡ଼ ସଂକୀର୍ଣ୍ଣ ଅବସ୍ଥାରେ ଥିଲେ। ତେଣୁ ସମସ୍ତ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଆଜି ଭଗବତୀଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ହେଇପାରିଲା, ଗୋଟେ ତାଙ୍କର ଘର ହେଇପାରିଲା। ଆଜି ବି ଭଗବତୀଙ୍କୁ ଦେଖିଲେ ଲାଗୁଛି ଭଗବତୀ ହସୁଛି, ଖୁସିରେ ଅଛି। ଜୟ ମା ବାଇଧର ଦେବୀ।
ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ?
ଆଜିର ପ୍ରକ୍ରିୟାଟା ତ ପ୍ରଥମ ଦିନରୁ ଆରମ୍ଭ ହୋଇଥାଏ। 19 ତାରିଖ ଦିନ ଏଠି ଅଙ୍କୁରାରୋପଣ ହେଇଥିଲା। 20 ତାରିଖ ଦିନ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ହେଇକିରି ମଣ୍ଡଳ ପୂଜା ଇତ୍ୟାଦି ହେଇ ଅଗ୍ନିସ୍ଥାପନ, ଅଗ୍ନି ସଂସ୍କାର ଆହୁତି ହେଇଥିଲା ଆଉ ଗର୍ଭାଧାନ କରାହେଇଥିଲା ଭଗବତୀଙ୍କର। ତାପରେ ଦ୍ୱିତୀୟ ଦିନ ତାଙ୍କର ସ୍ନାନ କରାହେଇଥିଲା, ଶୟନ କରାହେଇଥିଲା ଆଉ ମଧ୍ୟରାତ୍ରରେ ତାଙ୍କର ନ୍ୟାସ କରାହେଇଥିଲା। ଆଜି ତାଙ୍କୁ ସ୍ଥାନାନ୍ତର, ତାଙ୍କ ନିଜ ସ୍ଥାନକୁ ଆରୋହଣ କରାଗଲା ଆଉ ପୂର୍ଣ୍ଣାହୁତି କରାଯିବ। ଏ ହେଲା ଆଜିର କାର୍ଯ୍ୟକ୍ରମ। ତ ଡିଟେଲ୍ସ କାର୍ଯ୍ୟକ୍ରମ ମୁଁ ସର୍ଟକଟ୍ରେ ଆପଣଙ୍କୁ ଏତିକି କହିଲି।
ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଲଜनं ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱଂ। ଜଗତ ଜନନୀ କୃପାମୟୀ ରାଜରାଜେଶ୍ୱରୀ ପରମ ବୈଷ୍ଣବୀ ମା ବାଇଧର ଦେବୀଙ୍କର ପବିତ୍ର ବିଗ୍ରହ ପ୍ରାସାଦର ପ୍ରତିଷ୍ଠା ଉତ୍ସବ ପବିତ୍ର ତିଥି ବେଳା ଲଗ୍ନରେ ଶୁଭ ମୁହୂର୍ତ୍ତରେ ମାଙ୍କର ଏ କାର୍ଯ୍ୟ ସମ୍ପାଦିତ କରାଯାଇଅଛନ୍ତି। ଆମ୍ବପଡ଼ା ଏବଂ କୁମ୍ଭୀରପଡ଼ା ତଥା ଅଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମବାସୀମାନଙ୍କର କାୟିକ, ବାଚିକ, ମାନସିକ ସମ୍ପୂର୍ଣ୍ଣ ସହଯୋଗରେ ସବୁ ଭକ୍ତମାନେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଚିନ୍ତା ଚେତନାର ସହିତ ମାଙ୍କର ଏ ଭବ୍ୟ ଦିବ୍ୟ ସମାରୋହରେ ସମସ୍ତେ ଏକାଠି ହୋଇ, ଏକତ୍ରିତ ହୋଇ ଦିବ୍ୟ ଭବ୍ୟ ଏବଂ ହୁଳହୁଳି କରତାଳି ହରିବୋଲ ଧ୍ୱନିରେ ଏ ପବିତ୍ର କାର୍ଯ୍ୟକୁ ସମ୍ପାଦନ କରିଅଛନ୍ତି। ପବିତ୍ର ଦୈବଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣରେ ବିଭିନ୍ନ ଦେବତାମାନଙ୍କର ଆବାହିତ ମନ୍ତ୍ର ଦ୍ୱାରା ବିଭିନ୍ନ ବନସ୍ପତିମାନଙ୍କ ଦ୍ୱାରା ସ୍ନାନିତ ହୋଇ ଆଜି ଶୁଭ ମୁହୂର୍ତ୍ତରେ ମନ୍ଦିର ଭିତରେ ପ୍ରବେଶ କରିଅଛନ୍ତି। ତେଣୁ ସମସ୍ତ ବ୍ରାହ୍ମଣ ସାମନ୍ତମାନଙ୍କ ତରଫରୁ ସମସ୍ତ ସ୍ୱର୍ଗସ୍ଥ ଦେବତା, ମର୍ତ୍ତ୍ୟସ୍ଥ ଦେବତା, ପାତାଳସ୍ଥ ଦେବତାଙ୍କର କୃପା କରୁଣା।
ଏ ଗ୍ରାମବାସୀମାନଙ୍କ ପ୍ରତି, ଏ ଅଞ୍ଚଳବାସୀମାନଙ୍କ ପ୍ରତି ସଦାବେଳେ ରହିଥାଉ। ମାଙ୍କର ଶୁଭ ଦୃଷ୍ଟି ଏ ଗ୍ରାମ ପ୍ରତି ରହିଥାଉ। ବୋଲ ବାଇଧର ଭଗବାନ କି ଜୟ, ମା ବାଇଧର ଦେବୀ କି ଜୟ, ଜୟ ଶ୍ରୀ ସୀତାରାମ ଭଗବାନ କି ଜୟ।
ମନ୍ଦିର ପ୍ରତିଷ୍ଠାର ଉଦ୍ଦେଶ୍ୟ କ'ଣ ରହୁଛି?
ନମୋ ଦିବ୍ୟೈ ମହାଦିବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟై ନିୟତା ପ୍ରଣତାସ୍ମତା। ବିଶେଷ ଭାବରେ ଭଗବତୀ ବାଇଧର ଏଠି ପ୍ରଥମରୁ ଥିଲେ, ତାଙ୍କର ମୂର୍ତ୍ତି ଆକାର ବୋଲି କିଛି ନଥିଲା। ବର୍ତ୍ତମାନ ଗାଁର ଯେଉଁ ସମସ୍ତେ କମିଟି ଦ୍ୱାରା ଗୋଟେ ଆଲୋକପାତ କରି ସେମାନଙ୍କର ମନ୍ଦିରର ମୁଖ ଗୋଟେ ଅଲଗା ଦିଗକୁ ଥିଲା ଏବଂ ବର୍ତ୍ତମାନ ଗାଁର ଉନ୍ନତି କେମିତି ହେବ, ଅନୁଷ୍ଠାନ ଯାଇକି ମୁକ୍ତିମଣ୍ଡପ ଦ୍ୱାରା ପରାମର୍ଶ କରିବା ପରେ ମୁକ୍ତିମଣ୍ଡପର ଆଦେଶ କ୍ରମେ ମନ୍ଦିରର ଏବଂ ମୁକ୍ତିମଣ୍ଡପର କିଛି ପଣ୍ଡିତମାନଙ୍କ ଦ୍ୱାରା, ସ୍ଥାନୀୟ ପଣ୍ଡିତମାନଙ୍କ ଦ୍ୱାରା ମିଳିତ ଆଲୋଚନାରେ ମନ୍ଦିରର ମୁଖ ପରିବର୍ତ୍ତନ କରାଯାଇଛି ଏବଂ ଏଠି ବିଗ୍ରହ ତିଆରି କରାଯାଇକି ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଭଗବତୀ ବାଇଧରଙ୍କର ମନ୍ଦିର ଗୃହ ପ୍ରବେଶ ସରିଛନ୍ତି, ଆଉ କିଛି ସମୟ ମଧ୍ୟରେ ପୂର୍ଣ୍ଣାହୁତି କରାଯିବ।